ଲୋକେ କହନ୍ତି, ଲୋକେ କହନ୍ତି ମୋ ଭଳି ସୁନ୍ଦରୀ ଏ ଆଖପାଖରେ କଣ, ଏ ରାଜ୍ୟରେ କୋଉଠି ବି ନାହାନ୍ତି ମ। ସେଥିପାଇଁ ନା ମୁଁ ଦେଖିବାକୁ ଭାରି ସୁନ୍ଦରୀ। ହେଲେ ଜାଣିଛ, ଏ ସୌନ୍ଦର୍ଯ୍ୟ କାହା ପାଇଁ? ଏଇ ସୌନ୍ଦର୍ଯ୍ୟ ହଉଛି କେବଳ କେବଳ ମୋ ସ୍ୱାମୀଙ୍କ ପାଇଁ। କେତେବେଳେ ମୋ ସ୍ୱାମୀ ଆସିବେ, ଆମର ଏ ସୌନ୍ଦର୍ଯ୍ୟ ରୂପକୁ ଦେଖି ଖୁସି ହେବେ ବୋଲି ମୁଁ ସବୁବେଳେ ଏମିତି ସଜସଜ୍ଜାରେ ବ୍ୟସ୍ତ ଥାଇକି ସ୍ୱାମୀକୁ ଅପେକ୍ଷା କରିଥାଏ। କିନ୍ତୁ କଣ କରିବି କେଜାଣି, ଠିକ ସମୟରେ ନା ସ୍ୱାମୀ ଆସନ୍ତିନି। ହଉ, ତାଙ୍କ କଥା ଛାଡ଼। ହେଲେ ଜାଣିଛ, ମୋ ରୂପ ଯେମିତି, ମୋ ନାଁଟା ବି ଠିକ ସେମିତି। ମୋ ନାଁ କଣ ଜାଣିଛ? ମୋ ନାଁ ହଉଛି ପଦ୍ମାବତୀ। ହେଲେ ମୁଁ ଏମିତି ସେମିତି ପଦ୍ମାବତୀ ନୁହଁ ମ। ମୁଁ ହଉଛି ଏଇ ମଣିକର୍ଣ୍ଣିକା ରାଜ୍ୟର ମହାମନ୍ତ୍ରୀଙ୍କର ଅର୍ଦ୍ଧାଙ୍ଗିନୀ ପଦ୍ମାବତୀ। ସେଥିପାଇଁ ତ ମୁଁ ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ। ଏଇ ସୌନ୍ଦର୍ଯ୍ୟ କେବଳ ମୋ ସ୍ୱାମୀଙ୍କ ପାଇଁ। ହଁ, ହେଲେ କଣ କରିବି କେଜାଣି, ଦେଖୁନ, ସତରେ ମୋ ସ୍ୱାମୀଙ୍କ ଅପେକ୍ଷା କରି କରି ପୁରା ବିରକ୍ତ ହେଇସାରିଲିଣି, କିନ୍ତୁ ତାଙ୍କର ନା ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ହଉ, ତାଙ୍କ କଥା ଛାଡ଼। ସେ ଆସିବା ପର୍ଯ୍ୟନ୍ତ ନା ମୁଁ ଏଠି କିଛି ମନୋରଞ୍ଜନ କରିନିଏ। ହଁ। ଓ ଧୀରେ ଧୀରେ ପଦ୍ମାବତୀ ସୁନ୍ଦରୀ, ଧୀରେ ଧୀରେ ପଦ୍ମାବତୀ ସୁନ୍ଦରୀ, ମନ ଅଗଣାରେ ନାଚେ ଥିରି ଥିରି, ମନ ଅଗଣାରେ ନାଚେ ସତେ ଥିରି ଥିରି। ଫୁଲ ପରି କି ସୁନ୍ଦର ମୋ ଚେହେରା, ଅଙ୍ଗ ଯୌବନର ଫୁଲା ପସରା। ପରଘର ନ ଯାଏ ଦେଖିଲା ଯେହି, ମନ ମୋର ନାଚି ଉଠେ ଲହରୀ। ତାର ନୀଲି ନୀଲି କାମିନୀ ସଜାଲି, ତାର ନୀଲି ନୀଲି କାମିନୀ ସଜାଲି, ପାଲକି ଉଠାଇ ଦେଖ ସୁନ୍ଦରୀ, ମନ ଅଗଣାରେ ନାଚେ ସତେ ଥିରି ଥିରି, ମନ ଅଗଣାରେ ନାଚେ ସତେ ଥିରି ଥିରି। ବାସ୍ ବାବା ବାସ୍, ମୁଁ ଏମିତି ନାଚ ଗୀତ ଜମାରୁ ବି କରିପାରିବିନି। କାହିଁକି ନା ଜାଣିଛ, ମୁଁ ଯଦି ଏମିତି ନାଚ ଗୀତ କରିବି, ତାହେଲେ ମୋ ମେକଅପ୍ ଖରାପ ହେଇଯିବ ଯେ। ସ୍ୱାମୀ ଆସିବା ପର୍ଯ୍ୟନ୍ତ, ସ୍ୱାମୀ ଆସିବା ପର୍ଯ୍ୟନ୍ତ ଯେମିତି ହେଲେ ବି, ଯେମିତି ହେଲେ ମୁଁ ପୁରା ଅତ୍ୟନ୍ତ ସୁନ୍ଦରୀ ଦେଖାଯିବା ଦରକାର। କାହିଁକି ନା ଜାଣିଛ, ଏଇ ସୌନ୍ଦର୍ଯ୍ୟ ହଉଛି କେବଳ ମୋ ସ୍ୱାମୀଙ୍କ ପାଇଁ। ହଁ, ହେଲେ କଣ କରିବି କେଜାଣି, ଦେଖୁନ, ସତରେ ମୋ ସ୍ୱାମୀଙ୍କ ଅପେକ୍ଷା କରି କରି ନା ପୁରା ବିରକ୍ତ ହେଇସାରିଲିଣି। ହେଲେ ଆଜି ସେ ଆସନ୍ତୁ, ମୁଁ ନା ତାଙ୍କ ଉପରେ ରାଗିଛି ରାଗିଛି। ଆଉ ସେ ଆସନ୍ତୁ, ମୁଁ ତାଙ୍କ ଉପରେ ଏମିତି ରାଗିବି, ଏମିତି ରୁଷିବି ଯେ ସେ ମତେ ପୁରା ମନେଇ ମନେଇ ଥକିଯିବେ। ହଁ, ଆଜି ପାଇଁ କଣ, ସବୁଦିନ ପାଇଁ ତାଙ୍କ ସହିତ କଟି କଟି ଆଉ ପୁରା କଟି।